ଭାଇ, ଆପଣଙ୍କୁ କେତେ ସମୟ ଲାଗୁଛି ଖୋଲିବା ପାଇଁ?
ଖୋଲିବା ପାଇଁ ଆଧା ଘଣ୍ଟାର ହେଇଯାଉଛି।
ଆଚ୍ଛା, ଏଇ ଧାମଟା ଖୋଲିଲେ କେତେ ସମୟ ଲାଗିଲା କାଟିଲେ ଯୋଉ?
ହଁ, ଆସିଛି ଏକ ଘଣ୍ଟା ଧରି ଆସିଛି, କିନ୍ତୁ ଆଧା ଘଣ୍ଟାର କାମ ହେଇଛି।
ଆଚ୍ଛା, ଏବେ ଏଇଠି ଜଗନ୍ନାଥଟାକୁ ବି ଖୋଲା ହବ, ଏଟା କଟା ହବ ଏଟାକୁ?
ହଁ, ଏଟା କଟା ହବ, ଜଗନ୍ନାଥ ମନ୍ଦିର ହବ। ଜଗନ୍ନାଥ ଧାମ ଥିଲା, ଜଗନ୍ନାଥ ମନ୍ଦିର।
ତାହେଲେ କାଟିବା ପାଇଁ ଆପଣଙ୍କୁ ସେଇ ଧାମଟା କେତେ ସମୟ ଲାଗିଲା?
ଆଧା ଘଣ୍ଟା ଲାଗିଛି।
କୋଟି କୋଟି ଲୋକ ଯାହାକୁ ଦେଖୁଥିଲେ, ଯାହାକୁ ଜାଣୁଥିଲେ, ଯାହାକୁ ନେଇକି ଏତେ କଥା ହଉଥିଲା, ତାହା ଆପଣ କାରିଗରଙ୍କ ମୁହଁରୁ ଶୁଣିଲେ ଯେ ଆଧ ଘଣ୍ଟା ଅର୍ଥାତ୍ ଅଧଘଣ୍ଟା 30 ମିନିଟ ମଧ୍ୟରେ ସେ ଧାମ ଶବ୍ଦକୁ କାଟିକି ହଟେଇ ଦିଆଯାଇଛି। ଇଏ ଜଗନ୍ନାଥ ଯେଉଁ ଲେଖାଯାଇଥିଲା, ଇଏ ଶବ୍ଦକୁ ବି ହଟେଇ ଦିଆଯିବ। ତାହେଲେ ଆପଣ ଭାବନ୍ତୁ, ଦର୍ଶକମାନେ ଆଜି ନିହାତି ଭାବରେ ଅନୁଭବ କରିପାରୁଥିବେ ଯେ ସରକାର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ପ୍ରଭୁ କେବେ କାହାରି ଗର୍ବ ସହନ୍ତି ନାହିଁ। ଆଉ ତାହାର ଇଏ ନିଛକ ଆମେ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ ଲଗାତାର ଭାବରେ। ଇଏ ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛୁ, ପ୍ରତିକ୍ରିୟା ମଧ୍ୟ ଶୁଣାଉଛୁ। ଏବଂ ଏଠାକାର ଯେଉଁ ଇସ୍କନର ମୁଖ୍ୟ ରହିଛନ୍ତି ରାଧାରମଣ ଦାସ, ସେ ମଧ୍ୟ ଆଜି ନିବେଦନ କରିଛନ୍ତି ଯେ ଏବେ ଓଡ଼ିଶା ବଙ୍ଗ ଭିତରେ ଯେଉଁ ଧାମ ଶବ୍ଦକୁ ନେଇକି ଯେଉଁଭଳି ଲୋକେ ପରିଶାନ ଥିଲେ, ଆଜି କିନ୍ତୁ ଆପଣମାନେ ଆସନ୍ତୁ, ମୁଁ ନିବେଦନ କରୁଛି, ଆମର ସରକାର ୟାକୁ ହଟେଇ ଦେଇକି ଏବେ ନୂଆ ସରକାର କିନ୍ତୁ ମନ୍ଦିର କରିଛନ୍ତି, ଇଏ କଥା ମଧ୍ୟ ଆମକୁ କହିଛନ୍ତି। ଏବଂ Jagannath Cultural Centre with Jagannath ମନ୍ଦିର ନାମରେ ବ୍ୟାନର ସବୁଆଡ଼େ ଲଗାଯାଇଛି।